ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗଣ୍ଡମୁଣ୍ଡା ଗ୍ରାମରେ ସରକାରୀ ଅନାବାଦୀ ଜାଗାକୁ ନେଇ ମହିଳାଙ୍କ ପରିବାର ଉପରେ ଆକ୍ରମଣ ଓ ଘର ପୋଡ଼ି ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଅନାବାଦୀ ଜମିରେ ରହି ଗାଁ ଫଣ୍ଡକୁ ଚାନ୍ଦା ନଦେବାରୁ ଏପରି ହୋଇଥିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଗ୍ରାମର ଅନାବାଦୀ ଜାଗାରେ ଘର କରି ପରିବାର ଧରି ଦୀର୍ଘ ବର୍ଷ ଧରି ରହିଛନ୍ତି। ଗତକାଲି ରାତ୍ରିରେ କିଛି ଖଳ ପ୍ରକୃତି ଲୋକ ଆସି ଅନାବାଦୀରେ ରହିବାକୁ ନେଇ ଗାଁ ଫଣ୍ଡକୁ ଲକ୍ଷେ ଟଙ୍କା ଚାନ୍ଦା ମାଗିଥିଲେ ଓ ନ ଦେବାରୁ ଆଜି ସକାଳେ ଘରଦ୍ୱାର ଭାଙ୍ଗି ନିଆଁ ଲଗାଇଦେବା ଓ ମାଡ଼ ମାରିବା ସଙ୍ଗେ ସଙ୍ଗେ ସୁନା ଚେନ୍, ମୋବାଇଲ ପ୍ରଭୃତି ଛଡ଼ାଇ ନେଇଥିବା ସୀତାରାଣୀ ଦାସ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଭାତ ହାଣ୍ଡି ଫୋପାଡ଼ି ଦେଇଥିବା ବେଳେ ଭୋକ ଉପାସରେ ପରିବାର ମହିଳା ଓ ଛୁଆପିଲା ଭୟଭୀତ ହୋଇ ଥାନାର ଆଶ୍ରୟ ଲୋଡ଼ିଛନ୍ତି। ଜୁଲମକାରୀଙ୍କ ମାଡ଼ରେ ଆହତ ମହିଳାଙ୍କୁ ପୋଲିସ ମେଡିକାଲ ଚିକିତ୍ସା କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୀପ୍ତିମୟୀ ରାଉତ।
କ'ଣ ହେଇଛି ତମର ଘଟଣା? ତମେ କାହିଁକି ଥାନାକୁ ଆଜି ଯାଇଛ?
ଥାନାକୁ ଆସି ଏଇଥିପାଇଁ ଯେ ମୋର ଗଣ୍ଡମୁଣ୍ଡରେ ଥିବା ଗୋଟେ ଜାଗା ଅଛି, 70-80 ବର୍ଷ ଆମ ପୂର୍ବପୁରୁଷ ଜେଜେ ଅମଳ ଜାଗା। ସେ ଜେଜେ ଅମଳ ଜାଗା ଯେହେତୁ ଆମର କହିଲା ଆଜ୍ଞା, ସେଠି ଆମର ଘର ଦ୍ୱାର ହେଉଛି, ଭଲ ମନ୍ଦ ହେଉଛି, କିଛି ନଥିଲା। ଆମର ପାନ ବଗିଚା ଥିଲା, କାଜୁ ବଗିଚା ଥିଲା, ଆଉ ଆମ୍ବ ଗଛ ବି ସବୁ ଥିଲା। ଏବେ ଗଣ୍ଡମୁଣ୍ଡ ଲୋକମାନେ କହୁଛନ୍ତି ଯେ ସେ ଜାଗା ହେଉଛି ଆମର। ବାର ପକେଇବା ସହିତ ଖୁଣ୍ଟି ଫୁଣ୍ଟି ପକେଇକିରି କହିଲା ଆଜ୍ଞା ମାରଧର କରିକି ଆଜି ମୋ ମୋବାଇଲ ନେଇଛନ୍ତି, ମୋ ବେକରୁ ଚେନ୍ ଛିଣ୍ଡେଇ ନେଇଛନ୍ତି। ଆଉ ଦେଖନ୍ତୁ, ମୋର ଏଠି ଖଣ୍ଡିଆ ଖାବରା ବି ଏଠି କରିଛନ୍ତି। ମୋତେ ଛାତି ଉପରେ ଚଢ଼ିକି ମାରିଛନ୍ତି ବି, ଅଲଥୁ ମାରିଛନ୍ତି, ମୋ ମାଆକୁ ବି ମାରିଛନ୍ତି, ମୋ ଛୁଆ ଗୁରାଙ୍କୁ ବି ପେଲା ଠେଲା କରିଛନ୍ତି।
କୋଉଦିନ ହେଲା ଘଟଣା, କେତେବେଳେ?
ଆଜି ସାର୍ ହେଇଛି 7:30 ଭିତରେ, 6:30 7:30 ଭିତରେ ଏ କାମ ସବୁ ହେଇଛି। ତାପରେ ତ ବର୍ଷା ହେଲା, ଆଉ ତାପରେ ଘର ଫର ନିଆଁ ଫିଆଁ ଲଗେଇଛନ୍ତି।
କୋଉମାନେ ଆଗରେ ସବୁ ଅଛନ୍ତି?
ଆଧିରେ ଅଛନ୍ତି ରବୀନ୍ଦ୍ର ମଳିକ ଅଛି, ପୁଷି ମଳିକ ଅଛି, ନିକୁଞ୍ଜ ମଳିକ ଅଛି, ତାପରେ ଯେଉଁ କାହ୍ନୁଆ ମଳିକ ଅଛି, ତାପରେ ଆଉ ଗାଲୁଆ ମଳିକ, ତାପରେ ଗାଣ୍ଡୁଆ ଦଳେଇ, ଆଉ ମନ ଅନାଦିଆ ଯିଏ।
ଠିକ ଅଛି, କାହିଁ ସେମାନେ ଏମିତି କରୁଛନ୍ତି ଆପଣଙ୍କ ଉପରେ? ତାଙ୍କର ଆକ୍ରୋଶ କ'ଣ?
ସେମାନେ କହୁଛନ୍ତି ଯେ ଆମକୁ ଲକ୍ଷେ ଟଙ୍କା ଦିଅ, ଏ ଜାଗା ତମ ନୁହଁ, ଆଉ ଅନାବାଦୀ ଜାଗାକୁ ଯଦି ତମେ ପ୍ଲଟିଂ କରି ବିକୁଛ କି ଭଲ ଯାହା କରିବ, ଏ ଜାଗାକୁ ଆମକୁ ଦିଅ, ଆମ ପାଖରୁ ଲକ୍ଷେ ଟଙ୍କା ତମେ ଦିଅ ଆମକୁ ଟୋଟାଲ ଗାଁ ଫଣ୍ଡକୁ। ମୁଁ କହିଲି ଗାଁ ଫଣ୍ଡକୁ କ'ଣ ପାଇଁ ଦେବି, ଜାଗା ତ ମୋର, ଆଉ ଦିଅ ଟଙ୍କା ଲକ୍ଷେ ଦିଅ। ସେଠୁ ମୁଁ କହିଲି ଟଙ୍କା ଲକ୍ଷେ ତମକୁ କ'ଣ ପାଇଁ ଦେବି? ନା ଟଙ୍କା ନଦେଲେ ଜାଗାରେ ତତେ ଟୋଟାଲ ରଖେଇ ଦେବୁନି, ଆମେ ଅନାବାଦୀ କରିଦେବୁ, ଗୋଚର କରିଦେବୁ, ଠାକୁର ବାରି କରିଦେବୁ, ତୋ ଜାଗାକୁ ଖୋଳିକି ବାର ଫାର ଉପାଡ଼ି ଦେବୁ। ମୁଁ ସେଇଠୁ ଆଜି ଯାଇ କହିଲି ତମେ ଗଡ଼ିଆ ଖୋଳିବ କାହିଁ, ବାର ପକେଇବ କାହିଁ, ମୋ ଜାଗାକୁ ତମେ ତ।
ଏ ବିଷୟରେ ଏତଲା କରିଛ?
ଆଜ୍ଞା ସାର୍, ମୁଁ ଥାନାରେ ଏତଲା ଦେଇଛି।
କ'ଣ କହିଲେ?
କହିଲେ ବୁଝିବେ ବୋଲି। ଆଉ
କ'ଣ ଦାବି କରୁଛ?
ଦାବି କରୁଛି କ'ଣ, ମୋ ସୁନା ଚେନ୍ ନେଇଛନ୍ତି, ମୋ ମୋବାଇଲ ନେଇଛନ୍ତି, ମୋତେ ନ୍ୟାୟ ମିଳୁ। ମୋ ଜାଗା କହିଲା ଯେମିତି ବର୍ବାଦ କରି ସେମାନେ ଗାଁ ମେଲା ମାଡ଼ି ବସିଛନ୍ତି, ଟୋଟାଲ ମୋତେ ନ୍ୟାୟ ଦରକାର।
ସୀତାରାଣୀ ଦାସ।
କ'ଣ ତମ କାହିଁ ମାରାମାରି କଲେ ତମ ଘର ପୋଡ଼ିଦେଲେ?
ସକାଳୁ ଆସିକି ଆମ ଘର ଚାରିକତି ବାର ପକେଇଲେ। ମୁଁ ଯେହେତୁ ପ୍ରତିବାଦ କଲି, ମୁଁ କହିଲି ଘର ଚାରିକତି କାହିଁ ବାର ପକଉଛ? ଆମ ଘରୁ ଜିନିଷପତ୍ର ଟାଣିକି ବାହାର କରିକିରି ସବୁ ବାହାରେ ଫିଙ୍ଗିଦେଲେ। ଭାତ ହେରିକା ସବୁ ଢାଳିଦେଲେ, ସକାଳେ ରାନ୍ଧିଦେଲି ଗରମ ଭାତ, ସବୁ ଢାଳି ଢୁଳି ଦେଲେ। ସେଇଠୁ ମୋତେ ମାଇଲେ, ଘରୁ ଟାଣିକି ବାହାର କରି ଘର ଦ୍ୱାର ନିଆଁ ଲଗେଇଦେଲେ। ସାର୍, ମୁଁ ଆଉ କ'ଣ କରିବି? ଲକ୍ଷେ ଟଙ୍କା ମୋତେ ମାଗିଥିଲେ କାଲି ରାତିରେ, ମୁଁ ନ ଦେଇପାରିବାରୁ ଏ ଅବସ୍ଥା ମୋତେ ସକାଳେ କଲେ।
ଏ ଗାଁ ଲୋକ?
ହଁ, ଗାଁ ଲୋକ।
ଖବରଟି ଆମକୁ ପଠାଇଛନ୍ତି ଆମର କୁଜଙ୍ଗ ପ୍ରତିନିଧି ସୁଦର୍ଶନ ମଲ୍ଲ।